ଚାଷୀର ଅମାନତ, ବର୍ଷସାରାର ମେହନତକୁ ଦଳି ଚକଟି ଏଭଳି ଅବସ୍ଥା କରିଛନ୍ତି ହାତୀପଲ। ଯେତିକି ଖାଇଛନ୍ତି ତାଠୁ ଅଧିକ ନଷ୍ଟ କରିଛନ୍ତି। ଛନଛନିଆ ଫସଲକୁ ହାତୀ କବଳରୁ ବଞ୍ଚାଇ ପାରିନି ଚାଷୀ। ଦିନ ଦିନ ଧରି ହାତୀ ଉପଦ୍ରବରେ ଏଇଭଳି ନାକେଦମ ହେଲେଣି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଓ ଦୁଧିଆଣୀ ରେଞ୍ଜର ଶିରମଣିପୁର, କୁଞ୍ଜିଆମ, ମତା, ବଡ଼ଦେଉଳି, ସାନଦେଉଳି, ବାଲିପୋଷି, ନୂଆଗାଁ, ନେଡୁଆପାଳ ଭଳି ଗାଁଗୁଡ଼ିକ। ଗଲା 30 ଦିନ ମଧ୍ୟରେ ପ୍ରାୟ 35ଟି ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇ ନଷ୍ଟ କରୁଛନ୍ତି ଚମ୍ପୁଆରୁ ଆସିଥିବା 25 ଟିକିଆ ହାତୀପଲ। ଏମାନଙ୍କୁ ଘଉଡ଼ାଇବାକୁ ବନ ବିଭାଗ ସେଭଳି ପଦକ୍ଷେପ ନେଉନଥିବାରୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ କରଞ୍ଜିଆ ବନଖଣ୍ଡ ଅଧିକାରୀ କହିଛନ୍ତି, ବନ ବିଭାଗ ପକ୍ଷରୁ ହାତୀଙ୍କ ଉପରେ ନଜର ରଖାଯିବା ସହିତ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି।
ଦାବି କଲେ ଆମର ଯେଉଁ ଧାନ କ୍ଷତି ହେଇଛି ଆଜ୍ଞା, ସେଇ କ୍ଷତିପୂରଣ ଦିଅନ୍ତୁ। ଆମେ ବହୁତ କଷ୍ଟ ଚାଷ କରୁଛୁ, ଯେଉଁ ଲେବର ମଜୁରୀ ଆପଣଙ୍କର ଇଏ ଯେଉଁ ଲେବର ମିଳୁନାହାନ୍ତି, ବହୁତ କଷ୍ଟରେ ଡବଲ ମଜୁରୀ ଦେଇ କାମ କରାହେଉଛି, ସାର ଖତ ସବୁ ଦିଆହେଉଛି, ହଳ ଫଳ ଯେଉଁ ପଇସା ପତ୍ର ଲାଗିଛି ସେସବୁ ପଇସା ପତ୍ର ଆମକୁ ଦିଅନ୍ତୁ।
ଆମେ ଆଉ କ'ଣ କହିବୁ, ବନ ବିଭାଗକୁ ଆମେ ବାରମ୍ବାର କହୁଛୁ ଯେ ଯେତେବେଳେ ହାତୀ ଆସୁଛନ୍ତି କମ୍ ସେ କମ୍ ଆମ ଏପଟେ ଟିକେ ଲୋକ ପଠାନ୍ତୁ, ସେମାନେ ଜମା ପଠାଉନାହାନ୍ତି। ତାପରେ କ'ଣ ହେଉଛି, ଗତ ବର୍ଷରୁ କରି ହାତୀ ଆସିକିରି ଏତେ ମାନେ ଏକର ଏକର ଜମି ନଷ୍ଟ କରୁଛନ୍ତି। ଆପଣମାନେ ଆସିକି ଦେଖନ୍ତୁ ନିଜେ କେମିତି ନଷ୍ଟ ହୋଇଛି। ନା ତାର କ୍ଷତିପୂରଣ ମିଳୁଛି ଆମକୁ, ନା ଆମକୁ ପ୍ରୋଟେକ୍ସନ୍ ମିଳୁଛି, ଆମକୁ କିଛି ମିଳୁନି।
ଆମର ପଦକ୍ଷେପ ମାନେ ସେଇ ଆମର ଯୋଉ ନର୍ମାଲି ହୁଏ ଡ୍ରାଇଭିଂ ହୁଏ, ସେ ଡ୍ରାଇଭିଂ ଆରମ୍ଭ ଅଲରେଡି, ମତଲବ ଅଲରେଡି ଚାଲିଛି ଆମର ଡ୍ରାଇଭିଂ, ଗୋଟେ ମାସ ହେଇଗଲାଣି, ଠିକ ଅଛି। ତ ଏବେ ଆଗରୁ ଯୋଉ ଦୁଧିଆଣୀରେ ଥିଲେ ସେ ପ୍ରୋବ୍ଲେମଟା ଏବେ ହଉନି, ବଡ଼ଦେଉଳି ଅଛନ୍ତି। ତ ଆମେ ଚେଷ୍ଟା ଚାଲିଛି ଆମର ତାକୁ କେଉଁଝର ଆଡ଼େ କେମିତି ତାକୁ ଇଏ କରିବା।
ସେହିପରି ହାତୀ ଉତ୍ପାତରେ କଲବଲ ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜର ବଡ଼ବାହାଲ ଏବଂ କଇଁସରା ଅଞ୍ଚଳ। ଦୁଇଟି ହାତୀପଲ ନିକଟରେ ଥିବା ଜଙ୍ଗଲରେ ଦିନ ତମାମ ରହୁଥିବା ବେଳେ ରାତି ହେଲେ ଗାଁ ମୁହାଁ ହେଉଛନ୍ତି। ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରୁଥିବା ବେଳେ ହାତୀକୁ ଯେତେ ଘଉଡ଼େଇଲେ ବି ସେମାନେ ଜାଗା ଛାଡ଼ି ଯାଉନଥିବା ଲୋକେ କହିଛନ୍ତି। ଏନେଇ ଡିଏଫ୍ଓ ବା ରେଞ୍ଜ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
କେତେ ପଟ ଅଛନ୍ ଟା ତ ନି ଜାନି, କିଏ କହୁଛେ ଦୁଇ ପଟ, କିଏ କହୁଛେ ତିନି ପଟ, କିନ୍ତୁ ଆମର ଇଆଡ଼େ ଆଇଥିଲା ପଟେ ଆସିଥିଲା। ଆଉ ଇଟା ସବୁ ଆମେ ଦେଖୁଥିଲୁ ଆଉ ଯେତେ ଧସକେଇ ଦେଲା।
ସବୁଦିନ ଇଟା ସନ୍ଧ୍ୟା ହଉଛେ କି ସବୁଦିନ ହାତୀଟା ଦୁଇ ଚାରିଟା ଅଛନ୍ ଯେ ଡେଲି ଆସୁଛନ୍ ଆଉ ଘର ଗୁଡ଼ାକ ଭାଙ୍ଗୁଛନ୍। ଆଉ ଲୋକମାନେ ତ ଘର ଭିତରେ ବି ଶୁଇ ନି ପାରବାର୍, ଛତ ଉପର ମାନକେ ଯାଇକରି ଶୋଉଛନ୍। ଗୋଟେ ଗୋଟେ ରୁମ୍ ଅଛେ ନାଇଁ ଆଜ୍ଞା, ପାଖେ ଆମର ଜଙ୍ଗଲଟେ ଅଛେ ତ ଜଙ୍ଗଲରୁ ବାହାରିକିରି ଆସୁଛନ୍। ସନ୍ଧ୍ୟା ହଉଛେ କି ବାହାରି ଯାଉଛନ୍।
ତୁରନ୍ତ କ୍ଷତିପୂରଣ ଯୋଗାଇବା ସହ ହାତୀ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି ହୋଇଛି। କରଞ୍ଜିଆରୁ ଦୀପକ ମହାନ୍ତ ଏବଂ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।